ପରବର୍ତ୍ତୀ ଆଲୋଚନାକୁ ଆସିବା। ଆସିଲା ଶେଫାଳୀ ଜରିୱାଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶେଫାଳୀଙ୍କ ମୃତ୍ୟୁର କାରଣ ଏଥିରେ ବୟାନ ରହୁଛି, ଯାହା ଉଲ୍ଲେଖ କରାଯାଇଛି, ତାକୁ ନେଇକି ମଧ୍ୟ ପୋଲିସ ଏବେ ତନାଘନା କରୁଛି। ସେ ଦିଗକୁ ମଧ୍ୟ ନେଇକି ତଦନ୍ତ କରାଯାଉଛି ଏବଂ ଏଥିରେ ଗୋଟିଏ ମୁଖ୍ୟ କାରଣ କୁହାଯାଉଛି ଆଣ୍ଟି ଏଜିଂ ଔଷଧ ବା ଆଣ୍ଟି ଏଜିଂ ଇଞ୍ଜେକ୍ସନ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏ ଦିଗକୁ ନେଇକି ପୋଲିସ ଯାଞ୍ଚ ଜାରି ରଖିଛି। ମୃତ୍ୟୁର କାରଣ ଏଇ ଯେଉଁ ଔଷଧ ବା ଇଞ୍ଜେକ୍ସନ କୁହାଯାଉଛି, ତାହା ପ୍ରକୃତରେ କେତେ ଦୂର ସତ ରହିଛି, ଏ ଦିଗକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। କାହିଁକିନା ଯେଉଁ ସାଇଣ୍ଟିଫିକ୍ ଟିମ୍ ଶେଫାଳୀ ଜରିୱାଲାଙ୍କ ମୃତ୍ୟୁ ପରେ ପରେ ତାଙ୍କ ଘରକୁ ଯାଇଥିଲେ ଏବଂ ଯାଞ୍ଚ କରିଥିଲେ, ସେମାନଙ୍କୁ ଅନେକ ଔଷଧ ମଧ୍ୟ ମିଳିଛି ଘରୁ, ଯେଉଁଗୁଡ଼ିକୁ କି ନେଇକି ଯାଞ୍ଚ କରାଯାଉଛି। କେଉଁ ଡାକ୍ତରଙ୍କ ପାଖରେ ସେ ସ୍କିନ୍ ଟ୍ରିଟମେଣ୍ଟ କରୁଥିଲେ, କେଉଁ ପ୍ରକାର ଔଷଧ ଏବଂ ଇଞ୍ଜେକ୍ସନ ନେଉଥିଲେ, ପୂର୍ବରୁ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା କି ନାହିଁ, ଘଟଣା ଦିନ କାହିଁକି ଖାଲି ପେଟରେ ସେ ଔଷଧ ନେଇଥିଲେ, ଡାକ୍ତରଙ୍କ ପରାମର୍ଶ ସେ ଏଥିପାଇଁ ନେଇଥିଲେ କି ନାହିଁ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ ଜାରି ରହିଛି, ତନାଘନା ଜାରି ରହିଛି। ଏବଂ ଆପଣମାନେ ଜାଣନ୍ତି, ଶେଫାଳୀ ଜରିୱାଲା ଯିଏକି 2002 ମସିହାରେ ମ୍ୟୁଜିକ୍ ଭିଡ଼ିଓ କାଟା ଲଗା ମାଧ୍ୟମରେ ଘରେ ଘରେ ପରିଚିତ ହୋଇଥିଲେ ଏବଂ ଜଣେ ମଡେଲ ମଧ୍ୟ, ଅଭିନେତ୍ରୀ ମଧ୍ୟ। ଜୁନ୍ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ବୟସ ହୋଇଥିଲା। କିନ୍ତୁ ଏବେ ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଶେଫାଳୀଙ୍କୁ ନେଇ। ତାଙ୍କ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ହେଉଛି ତାଙ୍କ ମୃତ୍ୟୁକୁ ନେଇକି ଏବଂ ଏତେ କମ୍ ବୟସରେ ତାଙ୍କ ମୃତ୍ୟୁକୁ ମଧ୍ୟ ସହଜରେ ତାଙ୍କ ସାଙ୍ଗସାଥି, ପରିବାର ବର୍ଗ କେହି ବି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଯୁବା ଦେଖାଯିବା ପାଇଁ, ୟଙ୍ଗ ଦେଖାଯିବା ପାଇଁ କିଛି ଔଷଧ ସେ ନେଉଥିଲେ, ଯେଉଁ କଥାକୁ କି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା କରାଯାଉଛି। ଏବଂ ତାଙ୍କ ଘରେ ଏକ ପୂଜା ରହିଥିଲା ସେହିଦିନ, ଯେଉଁଦିନ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିଲା, ସେଦିନ ଏକ ପୂଜା ରହିଥିଲା ଏବଂ ସେ ଉପବାସ ମଧ୍ୟ ରହିଥିଲେ। ତେବେ ଏ କଥାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆଉ ଟିକେ ଯାଞ୍ଚ କରାଯାଉଛି ଯେ କ'ଣ ଆଉ ସତ୍ୟାସତ୍ୟ ମିଳିପାରିବ। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା ଯେ ତାଙ୍କର ଯେହେତୁ ସେ ଔଷଧ କଥା କୁହାଯାଉଛି ଏବଂ ସେ ଅନେକ ମଧ୍ୟ ଔଷଧ ଗ୍ରହଣ କରୁଥିଲେ, ସେ ଔଷଧର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା କି, ଯେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା? ଏବଂ ସେହି ଦିନ 10ଟା 30 ପାଖାପାଖି ସମୟ ରହିଥିଲା ଯେତେବେଳେ ତାଙ୍କ ବାସଭବନରେ ସେ ଅସୁସ୍ଥ ହେଲେ ଏବଂ ରାତି 11ଟା 15 ପାଖାପାଖି ସମୟ ବେଳକୁ ତାଙ୍କୁ ବେଲଭ୍ୟୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ସେହିପରି ଭାବରେ ଶରୀର ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଲା। ଗୋଟିଏ ପଟେ ତାଙ୍କର ଡାକ୍ତର ଯାହା ପରବର୍ତ୍ତୀ ସମୟରେ ରିପୋର୍ଟ ଆସିଲା, ସେଥିରୁ ଜଣାପଡ଼ୁଛି ଯେ ଶେଫାଳୀଙ୍କର କିଛି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଥାଇପାରେ। କିଛି ମେଡିସିନର କଥା କୁହାଯାଉଛି, କିଛି ଇଞ୍ଜେକ୍ସନର କଥା କୁହାଯାଉଛି। କିନ୍ତୁ ସେ ଯଦି ବି ନେଉଥିଲେ, ହୁଏତ ଯେହେତୁ ଦୀର୍ଘ ବର୍ଷ ଧରି ସେ ନେଉଥିଲେ, ହସ୍ପିଟାଲର ପରାମର୍ଶ କିମ୍ବା ଡାକ୍ତରଙ୍କ ପରାମର୍ଶରେ ସେ ଏସବୁକୁ ଗ୍ରହଣ କରୁଥିବେ। କିନ୍ତୁ କ'ଣ ପ୍ରକୃତରେ ଘଟିଲା, ସେ ସମ୍ପର୍କରେ ଆମେ ଆଉ ଟିକିଏ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଇଏ ଘଟଣାଟି ପ୍ରାୟତଃ ଆମେ ଦେଖୁଛନ୍ତି କିଛି ଦିନ ହେଲାଣି ଚର୍ଚ୍ଚାରେ ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉଛି, ଏଥିରେ ମଧ୍ୟ କିଛି ଔଷଧ ଓ ଇଞ୍ଜେକ୍ସନର ବ୍ୟବହାର, ଯାହା ତାଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ସେ ନିୟମିତ ଖାଉଥିଲେ, ସେବନ କରୁଥିଲେ, କିନ୍ତୁ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଇପାରେ କି?
ଘଟଣା। କିନ୍ତୁ ପ୍ରତ୍ୟେକ ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ଥାଏ ଏବଂ ଇଏ ଯେଉଁ ବିଶେଷ କରି ଆଣ୍ଟି ଏଜିଂ ଔଷଧ, କୌଣସି ପ୍ରକାର ଔଷଧ ଯେ ନିଶ୍ଚିତ ଭାବରେ ବୟସକୁ କମାଇଦେବ ବା ଓଜନକୁ କମାଇଦେବ, ଏଭଳିଆ ସଠିକ ପ୍ରମାଣ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ଯେଉଁ ଔଷଧ ସବୁ ବିଭିନ୍ନ ସମୟରେ ବ୍ୟବହାର ହୁଏ, ବିଭିନ୍ନ ଆଣ୍ଟି ଅକ୍ସିଡେଣ୍ଟ ହୁଏ, ଭିଟାମିନ୍ ଇ ହୁଏ, ଭିଟାମିନ୍ ଡି ବେଳେବେଳେ ହୁଏ, ବେଳେବେଳେ ଆଣ୍ଟି ଡାଇବେଟିକ୍ ଔଷଧ ମଧ୍ୟ ଓଜନ କମାଇବାରେ ବ୍ୟବହାର କରାଯାଏ ଏବଂ ଅନେକ ଇଞ୍ଜେକ୍ସନ ମଧ୍ୟ ଅଛି ଯାହାକି ବୟସକୁ ବା ବୟସର ଲକ୍ଷଣକୁ କମାଇବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ତାର ପାର୍ଶ୍ୱ ପ୍ରତିକ୍ରିୟା ବହୁ ମାତ୍ରାରେ ଥାଏ ଏବଂ ଯଦି ଅଧିକ ମାତ୍ରାରେ ବ୍ୟବହାର କରାଯାଏ ବି ତାକୁ, ସେ ନିଶ୍ଚିତ ଭାବେ ହୃଦଘାତର ସମସ୍ୟା ବେଳେବେଳେ ସୃଷ୍ଟି କରିପାରେ, ଷ୍ଟ୍ରୋକର ସମସ୍ୟା ବେଳେବେଳେ ସୃଷ୍ଟି କରିପାରେ, ବେଳେବେଳେ ସୁଗାର ଅତ୍ୟନ୍ତ କମିଯିବାର ସମ୍ଭାବନା ସୃଷ୍ଟି କରିପାରେ। ଏବଂ ବିଶେଷ କରି ଏଇ ଘଟଣାକୁ ଯଦି ଆମେ ଅନୁଶୀଳନ କରିବା, ସେଦିନ ସିଏ ଯେଉଁ ଇଞ୍ଜେକ୍ସନ ନେଇଥିଲେ, ସେଇ ଦିନ ହିଁ ସିଏ ଉପବାସ ବୋଲି ଯାହା ଖବରରେ ଆମେ ଶୁଣିବା କଥା। ତେଣୁ ନିଶ୍ଚିତ ଭାବରେ ହୁଏତ ତାଙ୍କର ସୁଗାର କମିକି ହେଇଥାଇପାରେ ବା ଷ୍ଟ୍ରୋକ୍ ହେଇକି ହେଇଥାଇପାରେ।
ଆଚ୍ଛା, ତ ଯଦି ସେ ହୁଏତ କୌଣସି ଡାକ୍ତରଙ୍କ ପରାମର୍ଶରେ ଏସବୁ ନେଉଥିବେ, ଯେହେତୁ ଜଣେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତାଙ୍କର ବହୁତ ନାଁ ରହିଥିଲା, ତ ସେ ନିଜେ ମନ ଇଚ୍ଛା ତ ଖାଉନଥିବେ, କୌଣସି ଡାକ୍ତରଙ୍କ ପରାମର୍ଶରେ ଖାଉଥିବେ। ଡାକ୍ତର ତାଙ୍କୁ ମଧ୍ୟ ଏକଥା ସଜେଷ୍ଟ କରିଥିବେ ଯେ କେମିତି ଖାଇବା ଉଚିତ ସେ ମେଡିସିନକୁ। ଆଉ ତାଙ୍କର ସେ ତାଙ୍କ ପରିବାରର ମଧ୍ୟ ସମସ୍ତଙ୍କ ସହିତ ଯାହା ଆଲୋଚନା କରିଛନ୍ତି, ଯାଞ୍ଚ କରାଯାଇଛି, ସେଥିରୁ ଜଣାପଡ଼ୁଛି ସେ ବହୁତ ଦିନ ଧରି ଏହାକୁ ଖାଉଥିଲେ, ବର୍ଷ ବର୍ଷ ଧରି ଖାଉଥିଲେ।
ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବା ନ ନିଅନ୍ତୁ, ଔଷଧର ଗୋଟେ ଆକ୍ସନ ଥାଏ ଆଉ ଗୋଟେ ରିଏକ୍ସନ ଥାଏ। ଔଷଧ ଯେତେବେଳେ ରିଏକ୍ସନ ଦେଖେଇବ ବା ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇବ, ସ୍ୱାଭାବିକ ଭାବରେ ଯେକୌଣସି ମଣିଷ ହଉନା କାହିଁକି, ତା ଶରୀରରେ ତାର ପ୍ରଭାବ ଦେଖାଯିବ। ତେଣୁ ଔଷଧ ଜନିତ ଯଦି ରିଏକ୍ସନ ହେଇକିରି ପୋଷ୍ଟମର୍ଟମ ରିପୋର୍ଟରେ କହୁଛି ଯେ ପ୍ରକୃତରେ ଔଷଧ ଜନିତ ରିଏକ୍ସନ ହେଇକିରି ହୃଦଘାତ ହେଇଥାଇପାରେ, ତାହେଲେ ତାକୁ ଆମେ ଗ୍ରହଣ କରିବା। ଏବଂ ସବୁଠୁ ମୂଳ କଥା ହେଉଛି ଯେ ବୟସ କମିବା ପାଇଁ ହଉ ବା ବୟସ ଜନିତ ଯୋଉ ତ୍ୱଚାର ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ଔଷଧ ସେଭଳି ଭାବରେ ମେଡିକାଲ ସାଇନ୍ସରେ କିଛି 100% ପ୍ରୁଫ ହେଇନାହିଁ। ଏଇଟା ପ୍ରଥମ କଥା। ଯେଉଁମାନେ ନିଜର ତ୍ୱଚାର ସୌନ୍ଦର୍ଯ୍ୟକୁ ବଢେଇବାକୁ ଚାହୁଁଛନ୍ତି ବା ବୟସପଣକୁ ଟିକେ ଆଖି ଦୃଶିଆ ନ ହବ ବୋଲି ରଖିବାକୁ ଚାହୁଁଛନ୍ତି।
ଡକ୍ଟର ଚୌଧୁରୀ, ଏବେ ଯେହେତୁ ଆଡଭାନ୍ସଡ ଟେକ୍ନୋଲୋଜି ଉପଲବ୍ଧ ହେଲାଣି, ତ କୋଉଠି ନା କୋଉଠି ସୌନ୍ଦର୍ଯ୍ୟ ବୃଦ୍ଧି କଥା କୁହନ୍ତୁ, ଓଜନ କମେଇବା କଥା କୁହନ୍ତୁ, ଫିଟ୍ ଦେଖାଯିବା କଥା କୁହନ୍ତୁ ଏବଂ ସବୁକିଛି ପରିବର୍ତ୍ତନ ଭିତରେ ଏଇଠି ଯେଉଁ ସର୍ଜରୀ ମଧ୍ୟ ଗୋଟେ ବଡ଼ ପ୍ରମୁଖ ଭୂମିକା ବର୍ତ୍ତମାନ ସମୟରେ ଗ୍ରହଣ କରୁଛି। ଯେତେବେଳେ ଏ ସର୍ଜରୀର ମଧ୍ୟ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି?
ନିଶ୍ଚିତ ଭାବେ ସବୁ ଔଷଧ ହଉ ବା ବୟସ କମିବା ପାଇଁ, ଓଜନ କମିବା ପାଇଁ ଯେଉଁ ଔଷଧ ହଉ ବା ସର୍ଜରୀ ହଉ, ସମସ୍ତଙ୍କର ପାର୍ଶ୍ୱ ପ୍ରତିକ୍ରିୟା ବହୁ ମାତ୍ରାରେ ଅଛି। ସେଇଥିପାଇଁ ବ୍ୟାପକ ଭାବରେ ସେଇ ପ୍ରକ୍ରିୟା ମାନ ଏପର୍ଯ୍ୟନ୍ତ ଲୋକଙ୍କ ଦ୍ୱାରା ଆଦୃତ ହେଇପାରି ନାହିଁ ବା ସେ ପ୍ରକ୍ରିୟା ବା ଔଷଧ ଏତେ ପର୍ଯ୍ୟନ୍ତ 100% ଏପ୍ରୁଭଡ ମଧ୍ୟ ହେଇନାହିଁ। ବିଭିନ୍ନ ସମୟରେ ଯେଉଁମାନେ ସେଲିବ୍ରିଟି ଲାଇନରେ ଅଛନ୍ତି, ସେମାନେ ତ୍ୱଚାର ସୌନ୍ଦର୍ଯ୍ୟ ପାଇଁ ତାକୁ ବ୍ୟବହାର କରନ୍ତି ଡାକ୍ତରଙ୍କର ପରାମର୍ଶ କ୍ରମେ। କିନ୍ତୁ ତା ଅର୍ଥ ନୁହଁ ଯେ ତାର ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ବା ମଣିଷ ଶରୀରରେ ଯେଉଁଭଳି ଭାବରେ ସିରିୟସ ସାଇଡ ଇଫେକ୍ଟ ବେଳେ ବେଳେ ଦେଖାଯାଏ, ତାହା ଦେଖାଯିବ ନାହିଁ। ଏବଂ ଆଙ୍କ କ୍ଷେତ୍ରରେ ଆମେ ଦେଖିବା, ସେଦିନ ଦୁଇଟି ସଂଯୋଗ ହେଇଛି, ହୁଏତ ଦୁର୍ଭାଗ୍ୟ ବୋଲି କହିବା। ସେ ମେ ବି ଔଷଧ ସେଦିନ ନେଇଛନ୍ତି, ଇଞ୍ଜେକ୍ସନ, ଏବଂ ତା ସହିତ କିଛି ଖାଇନାହାନ୍ତି ବା ଏକ୍ସେସିଭ ଡାଏଟିଂ କରିଥିବେ ବା ଫାଷ୍ଟିଂ କରିଥିବେ। ତେଣୁ ଦୁଇଟି ଯାକ ସଂଯୋଗରେ ତାଙ୍କ ଶରୀରରେ ସିରିୟସ ସାଇଡ ଇଫେକ୍ଟ ଦେଖାହେଇଛି।
ଓକେ, ତ ନିହାତି ଭାବରେ ଯେଉଁ ସଚେତନ ରହିବା ନିହାତି ଜରୁରୀ। ଯେକୌଣସି ମେଡ଼ିସିନ ନେଉଛନ୍ତି, ତା ବାରମ୍ବାର ମଧ୍ୟ ସେଥିରେ ଗୋଟେ ପ୍ରକାର ଆମେ କହିପାରିବା ଯେ ଡକ୍ଟର ଯାହା କହୁଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ତେଣୁ ଖୁବ୍ ଦାୟିତ୍ୱର ସହକାରେ, ସଚେତନତାର ସହକାରେ ସବୁ କାମ କରିବା ଉଚିତ। ଏବଂ ଏବେ ଯେଉଁ ଟ୍ରେଣ୍ଡରେ ରହୁଛି ଯେ ସର୍ଜରୀ କରିବା ଏବଂ ତା ସହିତ ବୋଟକ୍ସ କରିବା, ଏସବୁ କୋଉଠି ନା କୋଉଠି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।